ରକ୍ତଦାନ, ରକ୍ତଦାନ। Donate blood, donate blood, donate blood. ଆସ ସବେ ରକ୍ତ ଦେମା, ଆସ ସବେ ରକ୍ତ ଦେମା, ଆସ ସବେ ରକ୍ତ ଦେମା। ରକ୍ତଦାନ, ରକ୍ତଦାନ। ଜୟ ନିଷ୍ଠା, ଜୟ ନିଷ୍ଠା, ଜୟ ନିଷ୍ଠା, ଜୟ ନିଷ୍ଠା, ଜୟ ଜୟ ନିଷ୍ଠା, ଜୟ ଜୟ ନିଷ୍ଠା।
ସାର୍ବଜନୀନ ଦୁର୍ଗା ପୂଜା ଅବସରରେ ରକ୍ତଦାନ ଶିବିର, 55 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମରେ ବାପୁଜୀ ଉଚ୍ଚ ବିଦ୍ୟାଳୟଠାରେ ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଖରମୁଣ୍ଡା ଗ୍ରାମବାସୀ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଡାକ୍ତର ସୁଶାନ୍ତ ମେହେର, ଡାକ୍ତର ସୁଦାମ ସାହୁ, ଡାକ୍ତର ସୌରମ୍ୟ ଦାସ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ଗୋଟିଏ ଦମ୍ପତିଙ୍କ ସହ 2 ଜଣ ମହିଳା, 51 ଜଣ ପୁରୁଷ, ସର୍ବମୋଟ 55 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଚାରିଆଡ଼େ ଦଶହରା ଧୁମଧାମରେ ପାଳନ ହେଉଥିବା ବେଳେ ଖରମୁଣ୍ଡା ଗାଁରେ ରକ୍ତଦାନ ଶିବିର ଆୟୋଜନ କରି ଖୁବ୍ ଆନନ୍ଦ ମନରେ ରକ୍ତଦାନ ଭଳି ଶ୍ରେଷ୍ଠ ଦାନ କରିଥିଲେ ଗ୍ରାମବାସୀ। ଏହି ଶିବିରକୁ ସଚିଦାନନ୍ଦ ପ୍ରଧାନ, ସୁଦାମ ସାହୁ, ବିଜୟ ତ୍ରିପାଠୀ, ସଞ୍ଜିତ ପ୍ରଧାନ, ଅନିଲ ପ୍ରଧାନ, ଖରମୁଣ୍ଡା ଗ୍ରାମବାସୀ ଓ ନିଷ୍ଠା ପରିବାରର ସଦସ୍ୟ ଓ ସଦସ୍ୟା ପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ଖରମୁଣ୍ଡା ଗ୍ରାମବାସୀଙ୍କୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗାଁନୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଖରମୁଣ୍ଡା ଗ୍ରାମବାସୀ ଆଉ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଇ ରକ୍ତଦାନ ଶିବିରରେ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ 55 ଜଣ ରକ୍ତଦାତା ରକ୍ତଦାନ କରିଛନ୍। ସବୁଆଡ଼େ ଧୁମଧାମରେ ଦୁର୍ଗା ପୂଜା ପାଳନ ହେଉଥିଲା ବେଲକେ ଖରମୁଣ୍ଡା ଗାଁରେ ରକ୍ତଦାନ କରିକିରି ଆଜି ଦୁର୍ଗା ପୂଜା ପାଳନ କରିଛନ୍। ଆଉ ଇହାଦେ ବର୍ତ୍ତମାନ ରକ୍ତର ବହୁତ ଅଭାବ ଅଛେ। ଇ ରକ୍ତରେ ଅନେକ ଅସହାୟ ଗରିବ ଲୋକମାନଙ୍କର ଜୀବନ ବଞ୍ଚିବା। ଆଜି ଆମର ଏଇ ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ସବୁ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଗ୍ରାମବାସୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମୋ ନାଁ ସଚିଦାନନ୍ଦ ପ୍ରଧାନ, ଗ୍ରାମ ଖରମୁଣ୍ଡା। ଆଜ ବହୁତ ସୌଭାଗ୍ୟର ଦିନ ହେ। ନିଷ୍ଠା ପରିବାର ତରଫରୁ ତାଙ୍କର ସହଯୋଗରେ ଆମେ ଆମର ଗ୍ରାମବାସୀ ତରଫରୁ ଗୋଟେ ରକ୍ତଦାନ ବାହିର ଗୋଟେ ଭଲ ମହତ୍ କାମଟେ କରିପାରିଲୁ। ନିଷ୍ଠା ପରିବାରର ସହଯୋଗରେ ହିଁ କରିପାରିଲୁ, ବହୁତ ଗର୍ବ ଲାଗିଲା।